ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ପଟାଇଟ୍ସ ଲଜିକ୍ ଚ୍ୟାନେଲରେ। ଆଜି ଆପଣଙ୍କୁ ଲଜିକ୍ ଯେଉଁ ବୁଝାଉଛି, ଆପଣଙ୍କର ଯେଉଁ ତ୍ରିପଦ ଚୁକ୍ତି ଚାଲିଥିଲା, ଆଜି ବୈଧତା ନ୍ୟାୟ ରୂପ ଆଜି ଆଲୋଚନା କରିବା। ରୁଲ୍ ଅଲରେଡ଼ି 10ଟି ରୁଲ୍ ଆପଣ ସାଧାରଣ ନିୟମ ସରିଯାଇଛି। କେବଳ ଆଜି ବୈଧତା ଆଜି ବୁଝିବା ଯେ ବୈଧତାର ଗୋଟେ ହିଁ ଷ୍ଟେପ୍ ଆଜି ସିମ୍ପଲ୍ ଷ୍ଟେପ୍ ବୁଝିବା। ଆପଣ ସେଇ ଷ୍ଟେପ୍ରେ ଯଦି ବୁଝିପାରିବେ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ା ଆପଣ ବୁଝିପାରିବେ। ଆପଣ ଗୋଟେ ଶୁଣିଥିବେ ବାରବାରା ବୋଲି ଶୁଣିଥିବେ, ସେ ବାରବାରାଟା କିଭଳି ଡିରାଇଭ୍ ହେଉଛି ତା ଆଜି ସହଜରେ ବୁଝିବା। ତା ସହିତ ଆପଣଙ୍କୁ ଏତିକି କହିବି ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ପୁରା ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଆପଣ ଭିଡ଼ିଓ ଯଦି ବୁଝିପାରିବେ ତାହେଲେ ଲାଇକ୍ ଗୋଟେ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ଏବେ ଆରମ୍ଭ କରିବି ଆପଣଙ୍କୁ ବୈଦ୍ୟୁତ ନ୍ୟାୟରୂପ। ନ୍ୟାୟରୂପର ତାର ଯେଉଁ ଚିତ୍ରଟା ଦେଇଛି, ଏଇଭଳି ଆପଣ ବୁକ୍ରେ ଚିତ୍ର ଦେଇଛି। ତ ଏଇ ଚିତ୍ରଟା ମୁଁ ଟିକେ ନୋଟ୍ କରିକି ଏକ୍ସପ୍ଲାନେସନ୍ କରିଛି। ସର୍ଟକଟ୍ଟା ଆପଣ କିଭଳି ଏଇଟା କାଟୁଛି, ସେଇଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଯିବା ସେ ନୋଟ୍ରେ। ତ ଇଏ ରହୁଛି ବୈଧ ନ୍ୟାୟରୂପ ନିର୍ଣ୍ଣୟ କରିବାର ପ୍ରୋସେସ୍। କ'ଣ ରହୁଛି ନା ଆପଣଙ୍କର ଚାରିଟି ସେଣ୍ଟେନ୍ସ ଜାଣିଥିବେ, ସେ ରହୁଛି ଆ, ଏ, ଇ, ଓ। ତାକୁ ଇଂଲିଶରେ ଏ, ଇ, I, O ଆମେ କହୁଛେ। ତ ଏଇଟା ଇମ୍ପୋର୍ଟାଣ୍ଟ। ଏତିକ ଜିନିଷ ଆପଣ ବୁଝିଥିବେ, ଆଗରୁ ଅଲରେଡ଼ି କୁହାହେଇଛି। ତ ଏଇ ଜିନିଷ ଭିତରେ ଏ ଶବ୍ଦ ଆପଣଙ୍କର କହିସାରିଛି, ଏଇଟା ସବଜେକ୍ଟ ଆପଣ ବ୍ୟାପ୍ତ। ଇରେ ଆପଣଙ୍କର ଯେଟା ଏ ଆପଣ ଓଡ଼ିଆରେ କହୁଛନ୍ତି, ଇରେ ଆପଣଙ୍କର ଦୁଇଟା ଯାକ ବ୍ୟାପ୍ତ ଏବଂ ଇ ସବ୍ ମାନେ ଯେଟାକି I କହୁଛନ୍ତି ଆପଣ ଇଂଲିଶରେ, ସେଟାକୁ କୌଣସି ବ୍ୟାପ୍ତ ନୁହେଁ ଏବଂ ଓ ଯେଉଁଟା ରହୁଛି ଆପଣଙ୍କର ସବଜେକ୍ଟ ପ୍ରେଡିକେଟ୍ ବ୍ୟାପ୍ତ। ତ ଏତିକି ଭିତରେ ଆପଣ କମ୍ବିନେସନ୍ ଯେକୌଣସି ଆପଣ ତିନିଟା ତ୍ରିପଦ ଚୁକ୍ତି, ତ ପ୍ରଥମେ ଦୁଇଟା ହେତୁପଦ, ସେଇ ହେତୁପଦ କମ୍ବିନେସନ୍ ଗୁଡ଼ା ଆମେ ଏକ୍ଜାମ୍ପଲ୍ ଦେବା। କ'ଣ ହେଇପାରିବ ନା ଏଠି ଆ ରହିଲା, ଆ ସବୁ ଆ ଫିକ୍ସ, ତା ପାଖରେ କ'ଣ କମ୍ବିନେସନ୍ ଆ ଆ ଆ ଏ, ଏଭଳି କମ୍ବିନେସନ୍ ଆମେ ସବୁ କମ୍ବିନେସନ୍ କରିପାରିବେ। ଇଏ ଗୋଟେ କମ୍ବିନେସନ୍, ଇଏ ଗୋଟେ, ଏମିତି ଟୋଟାଲ୍ ଆପଣ 16ଟା କମ୍ବିନେସନ୍ ଏଠି କରିପାରିବେ। ଏଇ 16ଟା କମ୍ବିନେସନ୍ ଅଲରେଡ଼ି ଆଗରୁ କୁହାହେଇଛି। ତ ଏହା ଭିତରେ କେଉଁଗୁଡ଼ା ବାଦ ହେବ ଦେଖନ୍ତୁ। ଅଲରେଡ଼ି ଆପଣଙ୍କର ଏ ଏ ଏଇଟା ହେଲା ଆପଣ ନଞ୍ଜତକ ଅଛି, ରୁଲ୍ ନମ୍ବର 5 ଦ୍ୱାରା ଏ କାଟିଗଲା, ଏ ଓ କାଟିଗଲା। ଆପଣଙ୍କର 5 ନମ୍ବର ରୁଲ୍ ଅନୁଯାୟୀ ଇଏ ହେଲା ଓ ଏ ବି କାଟିଗଲା, ଏଠି ଓ କାଟିଗଲା। ଏଗୁଡ଼ା ସବୁ ନଞ୍ଜତକ ଯେହେତୁ ହେଇଥିବାରୁ ଏଠି ଆପଣଙ୍କର କୌଣସି କନକ୍ଲୁଜନ ଡିରାଇଭ୍ ହେଇପାରିବନି, ଯାହାଫଳରେ ଏଗୁଡ଼ା ସବୁ ବାଦ ହେଇଗଲା ଆପଣଙ୍କର। ନେକ୍ସଟ ରହିଲା ଇଏ ମଧ୍ୟ 10 ନମ୍ବର ରୁଲ୍, ଇ ଏ ମଧ୍ୟ 10 ନମ୍ବର ରୁଲ୍ ଅନୁଯାୟୀ କାଟିଗଲା ଏବଂ ଇ ଇ ଯେଉଁଟାକି ଆପଣଙ୍କର ଦୁଇଟା ଯାକ ଆପଣ ବିଶେଷ୍ୟ ବା ଆପଣଙ୍କ ନଞ୍ଜର୍ଥକ ହେଇଯାଉଛି, ଏଟାକି ମଧ୍ୟ 8 ନମ୍ବର ରୁଲ୍ ଅନୁଯାୟୀ କାଟିଯାଉଛୁ। ଏଇଭଳି ଆପଣଙ୍କର ଇ ଓ ମଧ୍ୟ ଆପଣ 8 ନମ୍ବର ରୁଲ୍ ଅନୁଯାୟୀ କାଟିଯାଉଛୁ, ଓ ଇ ଆପଣଙ୍କର ଅନୁଯାୟୀ 8 ନମ୍ବର ରୁଲ୍। ଏଇଭଳି ସବୁ କାଟିଗଲା ପରେ ରେଷ୍ଟ ଆପଣ ରହିଲା ଆଠଟି ବାଦ ହେଲା ପରେ ଆଉ ରହିଲା କେତେ ନା ଆଉ ରହିଲା ଆଠଟି ଆପଣଙ୍କ ପାଖରେ ରହିଲା। ଏଇ ଆଠଟାକୁ ଆପଣ ନେଇକି ଟେଷ୍ଟ କରିବେ। ଆପଣଙ୍କ ଯେଉଁ ସଂସ୍ଥାନ ଅଛି, ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଦେଖେଇବ କେଉଁଟା ଭ୍ୟାଲିଡ୍, କେଉଁଟା ଇନଭ୍ୟାଲିଡ୍। ଏଇ ଆଠଟା ଭିତରେ ବି ଆହୁରି କିଛି ଭ୍ୟାଲିଡ୍ ଇନଭ୍ୟାଲିଡ୍ ବାହାରିବ। ତ ସେତିକକୁ ନେଇକି ଆପଣ ବାରବାରା ଡାରି ସେଲାନାଟ ଏଗୁଡ଼ା ସବୁ ଡିରାଇଭ୍ ହେବ। ମୁଁ ଆଜି ଗୋଟେ ଏକ୍ସପ୍ଲାନେସନ୍ କରିବି, ଆପଣ ଦେଖନ୍ତୁ, ସେଟା କେବଳ ଧ୍ୟାନ ସହିତ ଦେଖନ୍ତୁ, ଶୁଣନ୍ତୁ ଆଉ ବୁଝିପାରିବେ। ପ୍ରଥମ ସଂସ୍ଥାନ କ'ଣ ଅଛି ଆପଣଙ୍କର ବୈଧତା ଚେକ୍ କରିବି କ'ଣ? ଏଇ ଯେଉଁ ଆଠଟା ରହିଲା, ରେଷ୍ଟ ଆଠଟା ଆ ଆ, ଏଠି ଆପଣ ଦେଖିଥିବେ ଯେଉଁ ରେଷ୍ଟ ଗୁଡ଼ା ରହିଲା, ସେଇଗୁଡ଼ା ମୁଁ ଏଠି ଆଉଥରେ ଲେଖିଛି। ଏଠି ଆଉ ଲିପି ଦେଇ ଯେଉଁ ଏଇ ଜିନିଷଟା ଏଗୁଡ଼ା ରହିଲା, ଏ ଚାରିଟା, ଏଗୁଡ଼ା ପାଞ୍ଚଟା, ଛଅଟା, ସାତଟା, ଅଢ଼େଇ, ଆଠଟା। ତ ଆଠଟା ଆପଣ ଏଇ ଆଠଟାକୁ ଆପଣ ଏଠି ଆପଣଙ୍କର ଏକ୍ସପ୍ଲାନେସନ୍ ହେବ। ଚିତ୍ର ନମ୍ବର ଫାଷ୍ଟ ଫିଗର ଜାଣିଛନ୍ତି, ପ୍ରଥମ ସଂସ୍ଥାନ ଚିତ୍ର ହେଉଛି ଆପଣଙ୍କର ଏଇଭଳି। ଆପଣଙ୍କର ଏଇଟା ହେଲା ଆପଣଙ୍କର ମ ଆପଣ ରହିବ, ଯେହେତୁ ଏବେ ଆପଣ ଉଲ୍ଟା ଜାଡ଼େ ଯେଟା ମୁଁ କହିଥିଲି ଆଗରୁ, ଉଲ୍ଟା ଜାଡ଼େ ଆପଣଙ୍କର ରହିବ ଯେଉଁ ପ୍ରଥମ ସଂସ୍ଥାନ ଚିତ୍ର। ଇଏ ହେଲା ମଧ୍ୟପଦ, ଇଏ ହେଲା ଆପଣଙ୍କର ସାଧ୍ୟପଦ, ଇଏ ହେଲା ପକ୍ଷପଦ, ଇଏ ହେଲା ମଧ୍ୟପଦ, ଏଇଟା ହେଲା ଆପଣ ସମସ୍ତ। ତ ଏହାର କଂକ୍ରିଟ, ଏହାର ଯେଉଁ ସିମ୍ବଲିକାଲ ଏକ୍ଜାମ୍ପଲଟା ଭେରି ଇମ୍ପୋର୍ଟାଣ୍ଟ। ତ ସିମ୍ବଲିକାଲ ଏକ୍ଜାମ୍ପଲ ଆପଣ ଏଠି ଡିରାଇଭ୍ କରିବେ, ଏଇଠି ଚିତ୍ର କରିଦେବେ। ଚିତ୍ର କଲା ପରେ ଆପଣଙ୍କର ଦେଖନ୍ତୁ, ଆ ଆ କମ୍ବିନେସନ ନେବି। ପ୍ରଥମ ବାକ୍ୟରେ ଆପଣଙ୍କର କ'ଣ ଅଛି? ସମସ୍ତ ସମସ୍ତ ମ ପ ଅଟେ। ଏଠି ଦ୍ୱିତୀୟ ବାକ୍ୟଟା ସେମିତି ଆ ବାକ୍ୟ ନେବି, ସମସ୍ତ ଅ ମ ଅଟେ। ଏଠି ଆପଣ କନକ୍ଲୁଜନ ଡିରାଇଭ୍ କ'ଣ ହେବ? ସମସ୍ତ ଅ ପ ଅଟେ। ତ ଏଠି ଆପଣ କଣ୍ଡିସନ କ'ଣ ନା ଯେଉଁ ଆପଣ ପଢ଼ିଥିଲେ ଆଗରୁ ବ୍ୟାପ୍ତ ଅବ୍ୟାପ୍ତ, ସେଇ ଜିନିଷକୁ ଏଠି ଏକ୍ସପ୍ଲେନେସନ କରିବେ। ବ୍ୟାପ୍ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପାଇଲି କ'ଣ? ଏ ତର୍କ ବାକ୍ୟ। ମୁଁ ଏ ତର୍କ ବାକ୍ୟଟା ଖାଲି କହିଦେଉଛି। ଏ ତର୍କ ବାକ୍ୟରେ ଆପଣଙ୍କର ମୁଁ କହିଥିଲି ଯେ ସବଜେକ୍ଟଟା ଆପଣ ବ୍ୟାପ୍ତ। ତ ଏଠି ଆପଣଙ୍କୁ ଠିକ୍ ମାରିଛି। ଏଠି ଏଇଟା ବ୍ୟାପ୍ତ, ଏଠି ବି ଏହାର ବ୍ୟାପ୍ତ, ଏଠି ବି ବ୍ୟାପ୍ତ। ଏଇଟା ଜାଣିପାରିଲେ। ଯଦି ବ୍ୟାପ୍ତ ଜାଣେ, ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ମ ପଦଟା ଆପଣ ପ୍ରଥମ କଣ୍ଡିସନ ଥିଲା, ରୁଲ୍ ନମ୍ବର 3 ଥିଲା କ'ଣ ଯେ ଆପଣଙ୍କର ମଧ୍ୟପଦ ନିଶ୍ଚିତ ଥରେ ବ୍ୟାପ୍ତ ହେବ। ମଧ୍ୟପଦ ଏଇଟା ମ ଅଛି, ତ ଏଇଟା ଆପଣଙ୍କର ପ୍ରଥମ ସାଧ୍ୟ ଭାବରେ ବ୍ୟାପ୍ତ ହେଇଗଲା। ତେଣୁ ଏଠି ଆମ ରୁଲ୍ 3 ନମ୍ବର ରୁଲ୍ ଓକେ ଅଛି। ରୁଲ୍ ମଧ୍ୟପଦ ଥରେ ବ୍ୟାପ୍ତ ହେଇଗଲା। ପୁଣି ଦେଖିବା, ଚେକ୍ କରିବା। ଯେଉଁ ଏଠି ଆପଣଙ୍କର ଆଉ ଗୋଟେ ଦେଖନ୍ତୁ, ଯେଉଁ ପକ୍ଷପଦ ଏଠି ଅଛି ଆପଣଙ୍କର ସିଦ୍ଧାନ୍ତର ଯେଉଁ ପକ୍ଷପଦ ଏଠି ବ୍ୟାପ୍ତ ଅଛି। ଯଦି ବ୍ୟାପ୍ତ ଅଛି, ଏଟା ନିଶ୍ଚିତ ଆପଣଙ୍କର ଏଇ ପଦରେ ବ୍ୟାପ୍ତ ଥିବା ଦରକାର। ଏଠି ବ୍ୟାପ୍ତ ଅଛି ଦେଖନ୍ତୁ ହେତୁବଚନରେ, ତେଣୁ ଏଠି ବ୍ୟାପ୍ତ ଅଛି। ତେଣୁ ଏଟା ବି ରୁଲ୍ ଆପଣଙ୍କ ରୁଲ୍ ନମ୍ବର 4 ଏଠି ଆପଣଙ୍କ ସିଦ୍ଧାନ୍ତ ଡିରାଇଭ୍ ହେଉଛି, ରୁଲ୍ ନମ୍ବର 4 ଏଠି ଓକେ ଅଛି। ତାପରେ ରହିଲା ରୁଲ୍ ନମ୍ବର 7। 7ଟା ଆମେ ଚେକ୍ କରିବା କ'ଣ? ରୁଲ୍ ନମ୍ବର 7 ମାନେ ଆପଣ କଲା ପରେ ଆପଣ 7 ବୋଲି କହିବେ। ଦେଖନ୍ତୁ, ଇଏ ଅଛି ଆପଣଙ୍କ ସଦର୍ଥକ, ଇଏ ଅଛି ବି ସଦର୍ଥକ। କନକ୍ଲୁଜନ କ'ଣ ହେବ? ସଦର୍ଥକ ହେବ। ଅଲରେଡ଼ି ମୁଁ ସେ ବକ୍ସରେ ବି ଡିରାଇଭ୍ କରିଥିଲି। ତେଣୁ ଇଏ ବି ସଦର୍ଥକ ଅଛି ଦେଖନ୍ତୁ। ତେଣୁ ଏ ତିନିଟା ଯାକ ଠିକ୍ଠାକ୍ ଅଛି। ଆମେ ଦେଖିଲେ ଅନ୍ୟାନ୍ୟ କୌଣସି ରୁଲ୍ ଭାଇଲେଟ୍ ହେଉନି। ତେଣୁ ଏଠି ଆପଣଙ୍କର ଏଇ ଯେଉଁ ଆ ଆରୁ କମ୍ବିନେସନ୍ ଆ ହିଁ ଆପଣଙ୍କର ଡିରାଇଭ୍ ହେଇପାରିବ। ତେଣୁ ଏଇଟା ଆପଣଙ୍କର ଭ୍ୟାଲିଡ୍ ବୋଲି କୁହାହେବ। ତେଣୁ ଆ ଆରୁ ଏ ଦୁଇଟା ଆରୁ ଆପଣ ଆ ହିଁ କନକ୍ଲୁଜନ ପାଇପାରିବେ। ତେଣୁ ଏଇ ତିନିଟା ଆକୁ ନେଇକି ଗୋଟେ ପ୍ରକାର ସିମ୍ବଲିକାଲ ସ୍ୱରବର୍ଣ୍ଣ ଅନୁସାରେ ଆପଣ ଏଠି ଗୋଟେ ୱାର୍ଡ ଦିଆହେଇଛି, ଲଜିକାଲ ସେଟା ୱାର୍ଡ ଦେଇଛନ୍ତି, ଯେଉଁଟାକି ତିନିଟା ଆ, ଏଟା ହେଲା ତିନିଟା ସ୍ୱରବର୍ଣ୍ଣ। ଆପଣ ଏଇ ତିନିଟା ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଆପଣ ଗୋଟେ ନାମ ଦିଆହେଇଛି, ତାକୁ କୁହାହେଉଛି ବାରବାରା। ଓଡ଼ିଆରେ ଏଠି ଲେଖା ହେଇଛି। ଏଇଟା ଆପଣ ମନେ ରଖିବା ପାଇଁ ସହଜ ହେବ, ବାରବାରା। ଦେଖନ୍ତୁ, ଏଟା ହେଲା ଏ ଗୋଟେ ଅଛି, ଫାର୍ଷ୍ଟ ଏ, ଇଏ ହେଲା ସେକେଣ୍ଡ ଏ, ଇଏ ହେଲା ଯେଉଁ କନକ୍ଲୁଜନ ଏ। ତେଣୁ ତିନିଟା ଯେଉଁ ସ୍ୱରବର୍ଣ୍ଣକୁ ଆପଣ କମ୍ବିନେସନ କରିକି ବାରବାରା ନାମଟା ଦିଆଯାଇଛି। ତ ଏଇଭଳି ବାରବାରା ଡିରାଇଭ୍ ହେବ। ଯେହେତୁ ଏଠି ଭ୍ୟାଲିଡ୍ ଆପଣଙ୍କର କନକ୍ଲୁଜନ ଡିରାଇଭ୍ ହେଲା, ତେଣୁ ଏହାକୁ ବାରବାରା ବି ନାମ ଦିଆହେବ। ନେକ୍ସଟ ଟାଇମ୍ ଆପଣଙ୍କର ଅନ୍ୟାନ୍ୟ ବାରବାରା ପରେ ଡାରି ସେଲାଇନ୍ ଏଗୁଡ଼ା ଡିରାଇଭ୍ ହେବ, ସେଗୁଡ଼ା ବି ସହଜ। ଆପଣ ଏଇଟା ଟିକେ ଧ୍ୟାନ ସହକାରେ ଏଇଭଳି ଶୁଣିଲେ ଆପଣ ସବୁ କିଛି ବୁଝିପାରିବେ। ମୁଁ ଭାବୁଛୁ ଆପଣମାନେ ଟିକେ କନସେପ୍ଟ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ଆମେ ଡାଉଟ୍ କ୍ଲିୟର କରିବା। Thank you for watching. Next ଭିଡ଼ିଓରେ ଆଉଥରେ ଆମେ ଏକ୍ସପ୍ଲେନେସନ୍ କରିବା ଅଛି। ଯଦି ଭିଡ଼ିଓଟା ବୁଝିପାରିଲେ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.